କୃତ୍ୟಂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେ ତନ୍ମୟତୟା ତରବୋଭିନେଦୁ ସ୍ତଂ ସର୍ବହୃଦୟଂ ମୁନିମାନତସ୍ମି। ନମସ୍ତେ ନମିଷାରଣ୍ୟ, ନମସ୍ତେ ଋଷି ମଣ୍ଡଳୀ, ନମୋ ପୁରାଣ ପୁସ୍ତାୟ ଶୁକ ପରୀକ୍ଷ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ବିଶ୍ୱପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ଏବଂ ପ୍ରାଣ ପ୍ରିୟ ଆମ ଚାରଣ ପରିବାର, ଚାରଣ ଗୋଷ୍ଠୀର ସମସ୍ତ କର୍ମକର୍ତ୍ତା, ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ମୁଖ୍ୟ କର୍ଣ୍ଣଧାର ପୂଜ୍ୟ ଶରତ ଭାଇ, ହରି ଭାଇ, ଗୋବିନ୍ଦ ଭାଇ, ଗୋପାଳ ଭାଇ, ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କ ଚରଣବନ୍ଦନ ପୂର୍ବକ ପ୍ରାତଃ ସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମା ମହୋଦୟ ପୁରୀ, ଯାହାକି ଆଜି ଓଡ଼ିଶା କାହିଁକି ଜଗନ୍ନାଥ ଚେତନା ବା ଭାଗବତ ଟୁଙ୍ଗିର କାର୍ଯ୍ୟକ୍ରମ ପହଞ୍ଚି ପାରିଛି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଶ୍ରଦ୍ଧେୟ ଆମ କେଶବ ଏବଂ ତାର ପରିବାର, ଏଇ ଗୁଗୁଲ ମିଟିଂରେ ଭାଗ ନେଇଥିବା ସମସ୍ତ ପରିବାର। ସୁନ୍ଦର କଥାଟିଏ ଶ୍ରୀମଦ ଭାଗବତ ମହାପୁରାଣରେ ବର୍ଣ୍ଣନା କରାଯାଇଛି। ଯାହା ହଉ, ଭଗବାନ କୃଷ୍ଣଙ୍କୁ ଯେତେବେଳେ ବସୁଦେବ ଆଣି ନନ୍ଦ ମନ୍ଦିରରେ ଥୋଇ ବିଜୁଳିଙ୍କ ସହିତ ସମ୍ପର୍କରେ ଗଲେ, ତା ପରବର୍ତ୍ତୀ ଘଟଣା ଲାଗଲା ପାଦରେ ସାଙ୍କୁଳି, ଦୁହିତା ଛାଡ଼ିଲା ବୋବାଳି। ଯେତେବେଳେ ବସୁଦେବ ବ୍ରହ୍ମଙ୍କ ସାଙ୍ଗରେ ସାନ୍ନିଧ୍ୟ ଲାଭ କରିଥିଲେ, ସେତେବେଳେ ବନ୍ଧନ ମୁକ୍ତ। ଯେତେବେଳେ ମାୟା ସାଙ୍ଗରେ ଆସିଗଲେ, ସେତେବେଳେ ବନ୍ଧନ ଯୁକ୍ତ। ଆରେ ଭଗବାନଙ୍କୁ କୋଳରେ ଧାରଣ କରିବା ଦ୍ଵାରା ଜେଲ ଘର ଖୋଲିଗଲା, ଏଇଟା ବଡ କଥା ନୁହଁ। ବଡ କଥା ହେଲା ଯେ ଭଗବାନଙ୍କୁ ହୃଦୟ ମନ୍ଦିରରେ ବସେଇବ, ତା ପାଇଁ ମୁକ୍ତିର ଦ୍ୱାର ଖୋଲିଯିବ। ଏଇ ଜେଲ ଦ୍ୱାରଟା କେତେ ବଡ, ଆଜି ମୁକ୍ତିର ଦ୍ୱାର ଖୋଲିଗଲା। ଦ୍ୱିତୀୟତଃ ଯେତେବେଳେ ମାୟାର ସ୍ପର୍ଶରେ ଆସିଲେ, ସେତେବେଳେ ମାୟା ଯୁକ୍ତ ହେଇଗଲେ। ଲାଗିଲା ପାଦରେ ସାଙ୍ଗୁଳି, ଯାହା ଥିଲା ସେ ହେଇଗଲା ଯଥା ପୂର୍ବ ତଥା ପର ନ୍ୟାୟରେ। ଝିଅଟି କାନ୍ଦିବାରେ ଲାଗିଲା। ଏଇ କଥା ଏତିକିରେ ରଖିବି, ସେପଟ କଥା ଆଲୋଚନା କରିବାକୁ ଯିବା, କାରଣ ପୁତନା କଥା ଏତେ ସହଜରେ ସରି ହବ ନାହିଁ। ସକାଳ ପାଇଛି, ସାରା ବ୍ରଜବାସୀ ମାନେ ଜାଣି ପକେଇଲେ ଯେ ନନ୍ଦଙ୍କର ପୁଅଟି ହେଇଛି। ନନ୍ଦ କିଏ ନା ଯିଏ ଜଗତରେ ଆନନ୍ଦ ବାଣ୍ଟେ, ଯିଏ ଜଗତରେ କାହା ମନରେ ଦୁଃଖ ଦିଏ ନା, ସିଏ ହଉଛନ୍ତି ନନ୍ଦ। ଯଶୋଦା କିଏ ନା ଯିଏ ଜଗତକୁ କେବଳ ଯଶ ହିଁ ବିସ୍ତାରିତ କରିଥାଏ। ଯେକୌଣସି ବ୍ୟକ୍ତି ଯଶ ପ୍ରଦାନ କରି ଯିଏ ଅନ୍ୟକୁ ସମ୍ମାନ ଦିଏ, ତା କୋଳରେ ଗୋବିନ୍ଦ ଖେଳିବେ। ଏବଂ ପୁରବାସୀ ମାନେ ମଧ୍ୟ ଯେତେବେଳେ ଜାଣିଲେ ନନ୍ଦଙ୍କର ପୁଅଟି ହେଇଛି, ସବୁ ବ୍ରଜବାସୀ ମାନେ ଡାକଟୁକି ହେଇକିରି ନନ୍ଦଙ୍କ ଅଗଣାକୁ ଆସିଛନ୍ତି। ଆସ ବ୍ରଜବାଳି ସର୍ବେ ଯିବା ଚଳି, ନନ୍ଦ ରାଜା ରାଜ ଭବନ, ନନ୍ଦ ରାଜା ରାଜ ଭବନ, ବୈକୁଣ୍ଠପତି ସ୍ୱୟଂ ଜନ୍ମିଛନ୍ତି, ଦେବତାଙ୍କ ମନ ଉଛନ, ଦେବତାଙ୍କ ମନ ଉଛନ, ଧର ଅର୍ଘ୍ୟ ଥାଳି ସାଜ ଦୀପାବଳି, ପରମ ଦେବଙ୍କୁ ପୂଜିବା, ପରମ ଦେବଙ୍କୁ ପୂଜିବା, ନାଚି ଢଳି ଢଳି ସର୍ବେ ଯିବା ଚଳି, ମୁରଲୀଧାରୀଙ୍କୁ ଭେଟିବା, ମୁରଲୀଧାରୀଙ୍କୁ ଭେଟିବା।
ଅତଏବ ଅନ୍ୟାୟାସରେ ସାରା ବ୍ରଜବାସୀ ମାନେ ମଧ୍ୟ ଆଜି ଏକତ୍ରିତ ହୋଇଛନ୍ତି। ସହିତ କୈଳାସରୁ ମଧ୍ୟ ଭଗବାନ ଶଙ୍କର ସିଏ ମଧ୍ୟ ବାଳକୃଷ୍ଣଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ଏ ହରିହରଙ୍କର ଅପୂର୍ବ ମିଳନ ମଧ୍ୟ ସେଠି ଘଟିଛି। ଏବଂ ଯଶୋମତୀ ମହାରାଣୀ ଭଗବାନ ଶଙ୍କରକୁ ଦର୍ଶନ କରିବାର ମଧ୍ୟ ସୁବିଧା ଦେଲେ ନାହିଁ। କାହିଁକି? କହିଲେ, ଯୋଗୀ ପୁଅ କୃଷ୍ଣଙ୍କୁ ଦେଖେଇଥାନ୍ତି, କିନ୍ତୁ ତୁମର ଯୋଉ ରୂପ ମୋ ପୁଅ ଦେଖିଲେ ଡରିବ। ଭଗବାନ ଶଙ୍କର କହିଲେ, ମାଲୋ, ମୋ ରୂପକୁ ଦେଖିଲେ ତୋ ପୁଅ ହସିବ। ମୋର ରୂପଟା କଣ ହେଇଯାଇଛି କି ନା ନିଜକୁ ଟିକେ ଦେଖେ, ଏଡେ ଏଡେ ଜଟ, ସାପମାଳ ପକେଇଛୁ, ମୁଣ୍ଡମାଳ ପକେଇଛୁ, ହାତମାଳ ପକେଇଛୁ, ମୋ ପୁଅ ଦେଖିଲେ ଡରିବ ଏବଂ କାନ୍ଦିବ। ଭଗବାନ ଶଙ୍କର କହିଲେ, ନାଇଁ ଲୋ ମା, ମୋ ବେକରେ ଛୋଟିଆ ଛୋଟିଆ ସାପ ପଡିଛି, ଏ ସାପକୁ ଦେଖିଲେ ତୋ ପୁଅ ଡରିବ? ଡରିବନି ନା। କାହିଁକି ନା ତୋ ପୁଅ ପରା ବିରାଟ ସାପ ଉପରେ ଶୋଇଲା ବାଲା, ଏ ଛୋଟିଆ ସାପକୁ ଦେଖି ଡରିବ କାହିଁକି? ଯେତେ କୋଟାଳ କଲେ ମଧ୍ୟ ଯଶୋବତୀ ଦର୍ଶନ କରିବା ସୁଯୋଗ ଦେଲେନି। ବରଂ କହିଲେ, ଏଠି ମୁଁ ସିଲ୍ କରିଦେବି, ମୁଁ ରଜା ଘର, ମୋର ଚାରିଟା ଦ୍ୱାର, ତୁ ଏ ଦ୍ୱାର ଅପେକ୍ଷା କରିଥା। ଭଗବାନ ଶଙ୍କର କହିଲେ, ମା, ଏଇଠି ଅପେକ୍ଷା କରିବି। କାହିଁକି କହିଲେ, ଗୋଟେ ଶବ୍ଦ ହଉଛି ଅପେକ୍ଷା, ଗୋଟେ ଶବ୍ଦ ହଉଛି ଉପେକ୍ଷା। ଆମ ଜୀବନରେ ଉପେକ୍ଷା ବହୁତ ସମୟ, କିନ୍ତୁ ଅପେକ୍ଷା ବେଳେ ବେଳେ ହେଇଥାଏ। ଯାହା ହଉ, ଭଗବାନ ଶଙ୍କର କୃଷ୍ଣଙ୍କୁ ସ୍ତୁତି କରୁଛନ୍ତି। କହିଲେ, ପ୍ରଭୁ ଟିକେ ଦର୍ଶନ ଦେଲେ ଅସୁବିଧା କଣ ହୁଅନ୍ତା? ଭଗବାନ କୃଷ୍ଣ କହିଲେ, ଶଙ୍କର, ମୁଁ ବି ତମକୁ ଦର୍ଶନ କରିବା ପାଇଁ ଚାହୁଁଛି, କିନ୍ତୁ କଣ କରିବି? ମୁଁ ଭକ୍ତ ଜନର ଅଧୀନ, ମୁଁ ତହୁ ଭକ୍ତ ନୁହେଁ ଭିନ୍ନ, ମୁଁ ମାର ଅଧୀନ। ମୁଁ ଯଦି ଏନ୍ତୁଡି ସାଳୁ ଚାଲିକିରି ପଳେଇବି, ମୋ ମା ଖଟୁଲେ ବସି ଅପେକ୍ଷା କଲେ ବୋଲି ହରିହର ମିଳନ ତ ଘଣ୍ଟାଟେ ଯିବ, ପୁତନା କଥା କେତେବେଳେ କହିବି। ଅପେକ୍ଷା କଲେ ଯମୁନା କୂଳ, ବଇଁଶୀବଟ, ଗୋଦା ବିହାର ଏବଂ ରଙ୍ଗଜିନାଥ ମଧ୍ୟ ଭାଗରେ ଯୋଉ ଅଛନ୍ତି ଗୋପେଶ୍ୱର, ସେଇଟା ଅପେକ୍ଷା କଲେ, ଗୋପେଶ୍ୱର ଉପରେ ପୂଜା ପାଇଲେ। ଏବଂ ଶେଷରେ ନନ୍ଦ ମନ୍ଦିରରେ ଅପେକ୍ଷା କଲେ। କେତେବେଳେ ନା ଯେତେବେଳେ ଅପେକ୍ଷା କରିକିରି ଭଗବାନଙ୍କୁ ସ୍ତୁତି କରୁଛନ୍ତି। କଣ ସ୍ତୁତି କଲେ? ଗୋବିନ୍ଦ ଗୋକୁଳାନନ୍ଦ ଗୋକୁଳ କୁଳ ନନ୍ଦନ ଗୋଲକ ବିହାରୀ ପ୍ରଭୁ ଗୋବିନ୍ଦ ଚ ନମସ୍ତୁତେ। ରାଧେ ରାଧେ ଗୋବିନ୍ଦಂ ଶ୍ରୀ ରାଧେ ରାଧେ ଗୋବିନ୍ଦಂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ରାଧେ ରାଧେ ଗୋବିନ୍ଦಂ ଶ୍ରୀ ରାଧେ ରାଧେ ଗୋବିନ୍ଦಂ। ନନ୍ଦ ମନ୍ଦିରରୁ ଡକରା ହେଲା ଭଗବାନ ଶଙ୍କରଙ୍କୁ। ଅତଏବ ନନ୍ଦ ମନ୍ଦିରରେ ଅପେକ୍ଷା କରିକି ସବୁଦିନ ରହିଗଲେ ବୋଲି ବ୍ରଜ ଗଲେ ଦେଖିବ ଦୁଇଟି ମହାଦେବ ମନ୍ଦିର, ବୋଲେ ଗୋପେଶ୍ୱର ଭଗବାନ କି ଜୟ, ଏପଟେ ବୋଲିବ ନନ୍ଦେଶ୍ୱର ଭଗବାନ କି ଜୟ। ଏଠି ଭଗବାନ ହରିହରଙ୍କର ଅପୂର୍ବ ମିଳନ ହେଇଛି। ଏବଂ ଭଗବାନ ଶଙ୍କର କହିଲେ, ଆଜି ବାଳକୃଷ୍ଣ କୋଳରେ ଝୁଲେଇ ଦେବି। ସେ କୃଷ୍ଣଙ୍କୁ କୋଳରେ ଝୁଲେଇଲା ବେଳେ ଭଗବାନ ଶଙ୍କରଙ୍କର ଦାଢି ଗୁଡାକ ଭଗବାନ କୃଷ୍ଣଙ୍କ ପେଟରେ ପଡିଲା। ଭଗବାନ କୃଷ୍ଣ କହିଲେ, ପ୍ରଭୁ ତମେ ହଉଛ ନଟରାଜ, ମୁଁ ହଉଛି ନଟବର, ତମେ ହଉଛ ଯୋଗୀରାଜ, ମୁଁ ହଉଛି ଯୋଗେଶ୍ୱର, ମୁଁ କଣ କମ କି? ତମେ ନଟରାଜ ହେଲେ ମୁଁ ନଟବର, ତମେ ଯୋଗୀରାଜ ହେଲେ ମୁଁ ଯୋଗେଶ୍ୱର। ତମେ ମତେ ଝୁଲେଇବ, ମୁଁ କଣ ତମକୁ ଝୁଲେଇ ପାରିବିନି? ତମେ ମୋର ପିଠିକି ଧରିକି ଝୁଲେଇବ, ମୁଁ ତୁମର ଦାଢିକି ଧରିକି ଝୁଲେଇବି ବୋଲି ଜଗନ୍ନାଥ ଭଗବାନ କି। ଏ ଝୁଲାଝୁଲି ହେଲା, ଏଭଳି ଝୁଲାଝୁଲି ହେଲା ଯେ ଆରେ କେ ବୋଲେ ଏ ହାତୀ ମଥୁରାରେ ଥିଲା କଂସ ରାଜା ବନ୍ଦୀ ଘରେ, ଶିଙ୍କୁଳି ଛିଣ୍ଡାଇ ପଳାଇ ଆସିଛି, ଶିଙ୍କୁଳି ଛିଣ୍ଡାଇ ପଳାଇ ଆସିଛି ଗହନ ବନ ମଧ୍ୟରେ, ହାତୀ ଝୁଲଇ ରେ ଦିଶଇ କେଡ଼େ ସୁନ୍ଦର। ଅପୂର୍ବ ଏ ଭାଗବତ କଥା, ଏ ରସମାଳୟ କଥା। ହେ ରସିକ ଜନ ମାନେ, ଏ ଜୀବନ ଅନ୍ତ ହେଲା ପର୍ଯ୍ୟନ୍ତ ଭାଗବତ ଶୁଣିବାକୁ ପଡିବ। କାରଣ ଭଗବାନ ଶଙ୍କର କୃଷ୍ଣଙ୍କୁ ଝୁଲଉଛନ୍ତି ଏବଂ ଭଗବାନ କୃଷ୍ଣ ଶଙ୍କରକୁ ଝୁଲଉଛନ୍ତି। ଏତିକିରେ ତାଙ୍କ କଥା ସମାପ୍ତ କରିଦେବି। ନା ଋଣକର୍ତ୍ତା ପିତା ଶତ୍ରୁ। ଅତଏବ ନନ୍ଦଙ୍କର ତ ପୁଅ ଝିଅ କେହି ନଥିଲେ। ଏ କେହି ପୁଅ ଝିଅ ନଥିବା ଲାଗି ଯାହା କରଦ ରାଜା ଥିଲେ ନନ୍ଦ, ତାଙ୍କର ସମ୍ଭାର ଦଧି ମହୁ ଗୁଡ ମାଖନ ସାର୍କର ପଇସା କଉଡ଼ି ଇତ୍ୟାଦି ସକଟରେ ନଦୀ କଂସ ରାଜାକୁ ପାଉଣା ଦେବା ପାଇଁ ଯାଇଛନ୍ତି। କାହିଁକି କରଜ ସୁଝୁ ନଥିଲେ? ନା ମୋର ତ ଉତ୍ତରାଧିକାରୀ କେହି ନାହାନ୍ତି, ମୋ ପରେ ତ ରାଜ୍ୟ ହଉଛି କଂସର, ତେଣୁ ସୁଝିଲେ କେତେ ନ ସୁଝିଲେ କେତେ। କିନ୍ତୁ ଯେତେବେଳେ କୃଷ୍ଣ ଜନ୍ମ ହେଇଗଲେ, ସେତେବେଳେ ନନ୍ଦଙ୍କୁ ଭାରି ଅସୁବିଧାରେ ପକାଇଲା। କାହିଁକି? ମୁଁ ଯଦି ଆଜି କରଜ ନ ସୁଝିବି, ମୋର ପିଲା ଉପରେ ସେ କରଜ ରହିବ। ଯାହା ହଉ, ସମସ୍ତ ଦ୍ରବ୍ୟ ଶଗଡ଼ରେ ନଦୀ କଂସ ଦରବାରରେ ପହଞ୍ଚିଲେ ଏବଂ ନନ୍ଦ ମହାରାଜା କଂସ ଦରବାରରେ ପହଞ୍ଚି କହିଲେ, ନନ୍ଦରାଜାଙ୍କର ଜୟ ହେଉ। ନନ୍ଦରାଜା ପଚାରିଲେ, କି ନନ୍ଦ, କଂସ ରାଜା ପଚାରିଲେ, ନନ୍ଦ ନା ମଣିମା, ତମେ ତ କେବେ ଆସୁନଥିଲ, ଆଜି କାହିଁକି ଆସିଲ? ନନ୍ଦ କହିଲେ, ମଣିମା, ମୋର ଗୋଟେ ପୁଅ ହେଇଛି। ଇଏ ପୁଅ ହବା କଥା ଯେତେବେଳେ ଶୁଣିଲେ, ସେତିବେଳେ କଂସ ପଚାରିଲେ, ଆଚ୍ଛା ନନ୍ଦ, କହିଲ, ତମେ ଆମ ବସୁଦେବର ମାଉସୀ ପୁଅ ଭାଇ ନା? ନା, ହଁ, ମାଉସୀ ପୁଅ ଭାଇ। ନା ଯଶୋମତୀ ତ ମୋର ଭଉଣୀ ନା? ହଁ, ଯଶୋମତୀ ମୋର ଭଉଣୀ। ତାହେଲେ ତମ ପୁଅ ତ ମୋର କୃଷ୍ଣ ନା? ଏ ଭଣଜା ନା? ହଁ, କୃଷ୍ଣ ଆପଣଙ୍କର ଭଣଜା। କଂସ ବୁଝିଗଲେ ନନ୍ଦ କର ସୁଝୁନଥିଲେ କାହିଁକି ନା ଏ ରାଜ୍ୟ ହଉଛି କଂସର। ଆଜି କଂସ ବୁଝିଗଲେ କାହାଠୁ ମୁଁ କରଜ ରଖିବି, ଏ ରାଜ୍ୟ ତ ହଉଛି କୃଷ୍ଣର, ତେଣୁ ଆଉ କରଜ ରଖିଲେ ନାହିଁ। କଂସ ଗୋଟେ କଥା କହିଲେ, ନନ୍ଦ ଗୋଟେ କଥା ଶୁଣ। ନା କୋଉ କଥା? ନା ବର୍ତ୍ତମାନ ମୋ ଭଣଜାକୁ ଦେଖିବା ପାଇଁ ବ୍ରଜକୁ ଯାଇପାରୁନି, ଗୋଟେ କାମ କରିବ, ମୋ ତରଫରୁ ଯେତେ ସାମଗ୍ରୀ ଆଣିଛ ମଥୁରା ହାଟରେ ବିକ୍ରି କରିଦବ, ମୋ ଭଣଜା ପାଇଁ ଯାହା ଆବଶ୍ୟକତା ହାତୀ ଘୋଡା ଶୁଆ ଶାରୀ ବଇଁଶୀ କାହାଳି ପାଦୁକା ଇତ୍ୟାଦି ଟୋପି ଇତ୍ୟାଦି କିଣିକିରି ମୋ ତରଫରୁ ଭେଟି ନେଇକି ଦେଇଦବ। ହଁ ଶୁଣ, ମୁଁ ଆଶୀର୍ବାଦ କରୁଛି ତମ ପୁଅ ଦୀର୍ଘାୟୁ ହୁଅନ୍ତୁ, ଚିରଞ୍ଜୀବୀ ହୁଅନ୍ତୁ। ଏଠି କହିବାର କଥା, କୃଷ୍ଣ ଚରିତ୍ର ଭିତରେ କଂସ ଚରିତ୍ର ଅତଏବ ମିଠା କଥା। କାହିଁକି ନା କଂସର ପୂର୍ବଜନ୍ମ କଣ ଥିଲା? କଂସର ପୂର୍ବଜନ୍ମ କଣ ଥିଲା? କଂସ ଜାଣିଛନ୍ତି। କଂସ ଜାଣଇ ଯୋଗ ବଳେ, ମୁଁ ଜାତ ଅସୁରର କୂଳେ, ଅନେକ ବାର ମୋତେ ମାରି ମୋକ୍ଷ ନ ଦେଲେ ନର ହରି। କଂସର ପୂର୍ବଜନ୍ମ ହଉଛି କାଳନେମି। ରାମ ହେଲେ ପ୍ରତିଶ୍ରୁତି, କୃଷ୍ଣ ହେଲେ ପୂରଣ। କାଳନେମି ଭାବିଥିଲେ ଯେତେବେଳେ ହନୁମାନ ବଧ କଲେ ହିମାଳୟ ଯାତ୍ରା କରିବା ସମୟରେ, କାଳନେମି କହିଲେ, ପ୍ରଭୁ ସମସ୍ତେ ତୁମରି ହାତରେ ମରି ବୈକୁଣ୍ଠକୁ ଗଲେ, ମୁଁ ଗୋଟେ ବାନର ହାତରେ ବଧ ହଉଛି। ସେଥିରେ ରାମଚନ୍ଦ୍ର କହିଲେ, ହେ କାଳନେମି, ତମେ ମୋର ଶତ୍ରୁର ମାମୁଁ ହେଇକି ଜନ୍ମ ହେଇଛ, ଆଗାମୀ ଜନ୍ମ ଆସିବ ତମେ ମୋର ମାମୁଁ ହେଇକି ଜନ୍ମ ହବ, ତାପରେ ମତେ ଦେଖିବ ଯେବେ ଡୋଳେ, ପ୍ରାଣ ଛାଡିବ ତତକାଳେ। ହେ କାଳନେମି, ଆଉ ଗୋଟେ ଯୁଗ ଅପେକ୍ଷା କର, ମତେ ଦେଖିଦେଲେ ତମେ ମୁକ୍ତି ହେଇଯିବ। ଏ କଥା ଏତିକିରେ ଥାଉ। କର ସୁଝି ସାରିଲା ପରେ ବସୁଦେବ ନନ୍ଦଙ୍କର କଥୋପକଥନ ହେଇଛନ୍ତି। ଏଠି ବସୁଦେବ କହିଲେ, ନନ୍ଦ ଭାଇଆ, ବର୍ତ୍ତମାନ ନିଶାଚର ମାନେ ସବୁ ଗାଁକୁ ବ୍ୟାପ୍ତ ହେଲେଣି, ତମେ ଶୀଘ୍ର ଶୀଘ୍ର ଗୋକୁଳକୁ ଚାଲିଯାଅ। ଏ ଗୋକୁଳକୁ ଆସିବା ସମୟରେ ପୁତନା କାହାଣୀ ସମାପ୍ତ ହେଇଯାଇଛି। କାହିଁକି? ଯେତେବେଳେ ବ୍ରହ୍ମକୁ ଛାଡି ନନ୍ଦ ମଥୁରାକୁ ଯାଇଛନ୍ତି, ଅବିଦ୍ୟା ରୂପକ ପୁତନା ସେତେବେଳେ ପ୍ରବେଶ କରିଛି। ସେ ପୁତନା କିଏ? ଅହୋ ପତିଜଂ ସ୍ତନ କାଳ କୂଟଂ ସ୍ୱାଧି ଲେଭେ ପତି ଧାତୁ ଚିତ ତତନ୍ୟ କମ୍ବା ଦୟାଳୁ ପୁରୁଷଂ ବ୍ରଜେହಂ।
କିଏ ତୋ ଫୋନ୍ କରି ସେଥିରେ କହିଦେଲୁ ନା?
ଦେଖ, ଏଠି ଭଗବାନ କେତେ ଦୟାଳୁ। କଣ ଦୟାଳୁ? ପୁତନାକୁ ଆଜି କେଡେ ବଡ କୃପା କରୁଛନ୍ତି। କହିଲେ, ଦେଖ ପୁତନା ଧାତ୍ରୀ ବିଷ ତାର ସ୍ତନେ ମରିବ ବୋଲି ସେ ଭାବିଲା, ପରମ ଗତି କି ଲଭିଲା।
ଟିକେ ବନ୍ଦ କରୁନା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗଲା ନା ନ କହିଲା ବେଳକୁ
ପଦୁଛି ମକରନ୍ଦ।
ଗୋବିନ୍ଦ ମନ୍ତ୍ର କହିଦେ।
ଯେତେବେଳେ କଂସ ବିଷାଦ ଯୋଗରେ ବସିଥିଲେ, ଏ କଂସ ବିଷାଦ ଯୋଗ ବସିବା ସମୟରେ, ବିଷାଦ ଯୋଗ ବସିବା ସମୟରେ କାହିଁକି ଦୁଃଖ କରୁଛ? ନା ବର୍ତ୍ତମାନ ଏଇ 2-4 ଦିନ ଭିତରେ ଯେତେ ପିଲା ଜନ୍ମ ହେଇଛନ୍ତି ସେ ପିଲାଙ୍କୁ ତମେ ହତ୍ୟା କରିପାରିବ ଟି? ପୁତନା କହିଲା, ମହାରାଜ, ଏଇଟା ମୋର ବାଁ ହାତର ଖେଳ, ମତେ ଖାଲି ଆଦେଶ ଦିଅ, ଆମ ରାଜ୍ୟରେ ଯେତେ ସନ୍ତାନ ଜନ୍ମ ହେଇଛନ୍ତି ନିମିଷ ଭିତରେ ହତ୍ୟା କରିବି।
ଲୁଣ ବୋତଲ ଦେଇକି ଦେଇଛି।
ଏଠି ପୁତନା ହତ୍ୟା କରିବା ସ୍ତନରେ ହଳ ହଳ ବିଷ ଧରି ଜଗତକୁ ଆସୁଛି। କହିଲେ, ଗ୍ରାମ ପାଟଣା ପୁରରେ
ବୋତଲ ମିଶିକି କର ଏଥିରେ ଟିକେ।
ଅନେକ ଶିଶୁ କଲା ନାଶ। ଗାଁ ଗାଁ ବୋଲିକିରି ଅନେକ ପିଲାକୁ ନଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। କୃଷ୍ଣ ଯିଏ ନିଜ ଆଡ଼କୁ ଆକର୍ଷିତ କରି ଟାଣିକି ନେଇଯାଏ, ସେ ହଉଛନ୍ତି ଭଗବାନ କୃଷ୍ଣ।
ଚାଲିଛି।
କୃଷ୍ଣ କହିଲେ, ପୁତନା ମା, ଆମେ ଏକା ଦିନକେ ଯେତେ ପିଲା ଜନ୍ମ ନେଇଥିଲୁ, ତୁ ଯଦି ସବୁ ପିଲାଙ୍କୁ ବଧ କରିବୁ ତାହେଲେ ମୁଁ ଖେଳିବି କାହା ସାଙ୍ଗରେ? ତେଣୁ ନିଜ ଆଡକୁ ଟାଣି ଟାଣିକି ନଉଛନ୍ତି। ଆଜି ପୁତନା ଗୋଟିଏ ମଧ୍ୟ ପିଲା ବଧ ନ କରି ସିଧା ଗୋକୁଳ ଆଡକୁ ଯାଉଛନ୍ତି। କେମିତି ଯାଉଛନ୍ତି? ଅସୁନ୍ଦରୀଟା ଅସୁରୁଣୀଟା ସୁନ୍ଦରୀ ହେଇକି ଯାଉଛି, ଅସୁରୁଣୀଟା ଦେବୀ ପ୍ରତିମା ହେଇକିରି ଯାଉଛି, ଅତି ସୁନ୍ଦର ଭାବରେ ଯାଇଛି, ସରୁ ଓଢଣୀଟିଏ ଟାଣିଛି, ପଦ୍ମ ଫୁଲଟିଏ ଧରିଛି ଏବଂ ଅଣ୍ଟାକୁ ଭାଙ୍ଗି ରାଜହଂସ ଚାଲି ପକେଇ ବ୍ରଜ ଆଡେ ଯାଉଛନ୍ତି। ଯେତେବେଳେ ବ୍ରଜ ଦାଣ୍ଡରେ ଯାଉଛନ୍ତି, ଦି ଜଣ ଗୋପୀ କଥୋପକଥନ ହେଲେ। ଦେଖନ୍ତୁ ବ୍ରଜର ଭାବ, ବ୍ରଜର ଚିନ୍ତାଧାରା। ବ୍ରଜବାସୀ ମାନେ ମଧ୍ୟ କାହାକୁ ନିନ୍ଦା କରନ୍ତି ନାହିଁ। ଅସୁରୁଣୀଟାକୁ ଲକ୍ଷ୍ମୀ ବୋଲି ସମ୍ବୋଧନ କରିସାରିଲେଣି, କିନ୍ତୁ ଆମ ପାଖରେ ଯଦି ସତରେ ମହାଲକ୍ଷ୍ମୀ ପହଞ୍ଚିବେ, ଆମେ ତାକୁ ଅସୁନ୍ଦରୀ କରିକିରି ଅଲକ୍ଷ୍ମୀ କହିକିରି ଛାଡିଦବା। କିନ୍ତୁ ବ୍ରଜବାସୀ ଅଲକ୍ଷ୍ମୀ କି ଲକ୍ଷ୍ମୀ କରିସାରିଲେଣି। ଏଠି କଥା ଆସେ, ଏ ଦି ଭାଇ ଭଉଣୀ କଥାବାର୍ତ୍ତା ହଉଛନ୍ତି ବ୍ରଜବାସୀ ଦୁଇ ଜଣ। ଜଣେ ଜଣକୁ ପଚାରୁଛି, ଭଉଣୀ, ଏଇ ଯୋଉ ମାଟି ବ୍ରଜଦାଣ୍ଡରେ ଯାଉଛନ୍ତି, ଇଏ ତ ଆମ ବ୍ରଜବାସୀ ନୁହଁ, ଇଏ କିଏ ସେ? ଆଉ ଜଣେ ବ୍ରଜବାସୀ କହୁଛି, କହିଲେ ଭଉଣୀ, ଆକୁ ଚିହ୍ନ ନା ନାହିଁ? ନା କୃଷ୍ଣକୁ ଦେଖିବାର ପାଇଁ କମଳା ଆସୁଛନ୍ତି ଧାଇଁ। କହିଲେ ଭଉଣୀ, ଭଗବାନଙ୍କୁ ଦେଖିବା ପାଇଁ ନିଜେ ମହାଲକ୍ଷ୍ମୀ ଆସିଛନ୍ତି, ଆଉ ପଚାରୁଛୁ କଣ? ଯେତେବେଳେ ପୁତନା ଆସି ବ୍ରଜବାସୀଙ୍କ ପାଖରେ ପହଞ୍ଚିଲେ, ଜଣେ ବ୍ରଜବାସୀ କହିଲେ ଭଉଣୀ, ଅତି ସୁନ୍ଦର ଦେଖାଯାଉଛୁ, ମୁହଁରେ ବିରସ କାହିଁକି, ଆଖିରେ ଲୁହ କାହିଁକି, ମନରେ କାହିଁକି ଦୁଃଖ ଅଛି? ଏତିକି ବେଳେ ପୁତନା କହୁଛନ୍ତି, କହିଲେ ଭଉଣୀ, କଣ କହିବି ମୋ ଦୁଃଖର କଥା? ନା କଣ? ନା ମୋର ବନ୍ଧ୍ୟା ଦୋଷ ଥିଲା, ନା ତାପରେ ନା ପୁଅଟିଏ ହେଲା, ତାପରେ ମରିଗଲା। କହିଲା ମୋର କୁମର ଏବେ ମଲା, ବକ୍ଷଜ ମତେ ପୀଡା ଦେଲା। କହିଲା ଭଉଣୀ, ଅନେକ ଦିନ ପରେ ପୁଅଟିଏ ଜନ୍ମ ହେଲା, କିନ୍ତୁ ଜନ୍ମ ହେଇକିରି ମରିଗଲା। କହିପାରିବୁ କି ଭଉଣୀ, କାହା ଘରେ ଛୋଟିଆ ଛୁଆ ଅଛି? ନା କାହିଁକି? ନା ଟିକେ ସ୍ତନ୍ୟପାନ ଦେଇଦେଲେ ମୋ ବକ୍ଷ ଟିକେ ହାଲକା ହେଇଯିବ। କହିବୁ କାହା ଘରେ ଅଛି? ବ୍ରଜବାସୀ କହିଲେ ଭଉଣୀ, ତୋ ଭାଗ୍ୟ ଖୋଲିଗଲା। ନା କଣ ଖୋଲିଲା? ଆଲୋ ଗୋଟେ କଣ, ଦି ଦିଟା ପିଲା ନନ୍ଦ ଅଗଣାରେ ଖେଳୁଛନ୍ତି, ତା ଦୁଆରକୁ ଯା, ଯଶ ମାନ ଧର୍ମାନ ସମ୍ମାନ ସବୁ ମିଳିବ, ତୁ ସେଇଠିକି ଚାଲିଯା। ଯେତେବେଳେ ନନ୍ଦଙ୍କର ଘର ଦେଖେଇଦେଲେ, ପୁତନା ସିଧା ନନ୍ଦ ମନ୍ଦିରରେ ଛିଡା ହେଇଛି, ଦାଣ୍ଡ ଦ୍ୱାରେ ଛିଡା ହେଇକି ଡାକୁଛନ୍ତି, ଏ ନନ୍ଦରାଣୀ ଘରେ ଅଛ କି? ନନ୍ଦରାଣୀ ଘରେ ଅଛ କି? ଟିକେ ପଦାକୁ ଆସ, ନନ୍ଦରାଣୀ ଘରେ ଅଛ କି? କହିଲେ ନନ୍ଦରାଣୀ, ଯଦି ଘରେ ଅଛ ଟିକେ ବାହାରକୁ ଆସ, ମୋର କିଛି ଦୁଃଖ କହିବାର ଅଛି। ଏ କଥା ଶୁଣି ଯେତେବେଳେ ଯଶୋମତୀ ମହାରାଣୀ ବାହାରକୁ ଆସିଛନ୍ତି, ଯଶୋମତୀ ପଚାରିଲେ, ଭଉଣୀ କଣ ହେଇଛି, କଣ ମାଗିବୁ ନା କଣ? ନିଜ ମନର କଥା କହିଲା, ଭଉଣୀ, ମୋର ପିଲାଟି ହେଇକିରି ମରିଯାଇଛି, ବକ୍ଷ ଭାରି ଦରଜ ହଉଛି। ମୁଁ ଶୁଣିଲି ତୋ ଘରେ ପିଲା ଦିଟା ଅଛନ୍ତି ବୋଲି। ନା ହଁ। ନା ଟିକେ ଦବୁ, ମୁଁ ଯଦି ସ୍ତନପାନ କରେଇଦେବି ମତେ ଭାରି ଖୁସି ଲାଗିବ। କହିବାର କଥା, ଯଶୋଦାଙ୍କର ମଧ୍ୟ ସେଇ ଦୋଷ। ଅନେକ ଦିନ ପରେ ତାଙ୍କର ବି ସନ୍ତାନ ହେଇଛି, ତାଙ୍କର ବକ୍ଷର ମଧ୍ୟ ସ୍ତନରେ କ୍ଷୀର ମଧ୍ୟ ନାହିଁ। ଏଠି ଯଶୋମତୀ ବିଚାର କରୁଛନ୍ତି। କଣ ବିଚାର କଲେ? କହିଲେ ସୁତ ମୋ ହେବେ ବଳବନ୍ତ, ଶୁଣିଣ ଯଶୋଦାଉ ସତ ଗୋବିନ୍ଦ। କ୍ଷୀର ନାହିଁ ନା, ଯଦି ଗୋଟିଏ ପିଲା ଦିଟା ମାଠୁ କ୍ଷୀର ଖାଇବେ, ସେ ପିଲାଟା ଗୋଲ ଗାଲ ହେଇଯିବ, ଧୂସୁରୁ ଧୂଆଁ ହେଇଯିବ। ତେଣୁ ଏ କଥା ଚିନ୍ତା କରି କହିଲେ ତମ ନାଁ କଣ ଭଉଣୀ? ନା ମୋ ନାଁ ପୁତନା। ପୁତନା କିଏ? ପୁତ ଅର୍ଥ ପବିତ୍ର, ନା ଅର୍ଥ ନାସ୍ତି। ଯାହାର ହୃଦୟ ଅପବିତ୍ର ସେ ପୁତନା। ପୁତନା କିଏ? ପୁତନା ବାଳଘାତିନୀ। ଯୋଉମାନେ ପିଲା ହତ୍ୟା କରନ୍ତି, ପିଲା ବଧ କରନ୍ତି, ସେମାନେ ଗୋଟେ ଗୋଟେ ପୁତନା।
ଆରେ ଦ୍ୱାପର ସିନା ଗୋଟେ ପୁତନା ଥିଲେ, ଏବେ ପରା ସବୁ ଗାଁରେ ହଳ ହଳ ପୁତନା ଜନ୍ମ ନେଲେଣି, ପଛଉନାହାନ୍ତି। କହିଲେ ତୋ ପିଲା କାହିଁ? ନା ଚନ୍ଦନ କାଠ ଦୋଳିରେ ମୋ ପିଲା ଝୁଲୁଛି। ପୁତନା ଚନ୍ଦନ କାଠ ଦୋଳି ପାଖକୁ ଗଲେ, ଚନ୍ଦନ କାଠ ଦୋଳି ଯେତେବେଳେ ପୁତନାକୁ ଆଣିକିରି କୋଳରେ ଧରିଛନ୍ତି, କୃଷ୍ଣକୁ ଝୁଲଉଛନ୍ତି। କହିଲେ ଝୁଲେଇବି ଝୁଲେଇବି, ତାପରେ ସ୍ତନରେ ମୁହଁ ଲଗେଇ ଶଙ୍କି ଚିପିକିରି ମାରି। ଏତିକି ବିଚାର କଲା ବେଳେ ଭଗବାନ କୃଷ୍ଣ ଚକ୍ଷୁ ଦୁଇ, ଚକ୍ଷୁ କିଏ ନା ଚନ୍ଦ୍ର ସୁଭାସ୍କର ଜ୍ୟୋତି, ମହାପ୍ରଭୁଙ୍କର ଦୁଇଟି ନେତ୍ର। ବିଷ୍ଣୁ ସହସ୍ରନାମରେ କୁହାଯାଇଛି ଚନ୍ଦ୍ର ସୁଭାସ୍କର ଜ୍ୟୋତି। ଅତଏବ ଗୋଟିଏ ଆଖି ହଉଛି ଚନ୍ଦ୍ର, ଗୋଟିଏ ଆଖି ହଉଛି ସୂର୍ଯ୍ୟ, ଇଏ ହଉଛି ସ୍ୱପ୍ରକାଶ।
ସେତିକି।
ଭଗବାନ ଅସ୍ତ କରିଦେଲେ ଆଖିକି, ଆଖିକି ବନ୍ଦ କରିଦେଲେ।
ବାବା ହଉଛି
କାହିଁକି ବନ୍ଦ କଲେ ନା ବନ୍ଦ କରିବାର କାରଣ ଭଗବାନ କୃଷ୍ଣ କହିଲେ ପୁତନା ଲୋ, ମୁଁ ହଉଛି ମାୟାଧୀଶା, ମାୟାଧୀଶ, ଆଉ ତୁମେ ହଉଛ ମାୟାଧୀନା। ତୁମେ ପାଖରେ ଯଦି ମୁଁ ଆଖି ଖୋଲିଦେବି, ତମର ମାୟା ଏଠି କିଛି କାମ କରିବନି, ତୁ ପଦାରେ ପଡି ତୋ ରୂପ ପ୍ରକାଶ
ଠାକୁର କୃଷ୍ଣ
ଭାବନା ମନର ଭାବ
ହେଇଯିବ। ତେଣୁ ପୁତନା ମା, ମୁଁ ଆଖି ବୁଜିଛି, ତୋ ଇଚ୍ଛା ଯାହା କରିବାର ଅଛି
ସେଇ କଥା ଭାବୁଛନ୍ତି।
ଗଛଟା ଜର।
କରେ। ଭଗବାନ ଆଖି ବୁଜିଛନ୍ତି, ପୁତନା କ୍ଷୀର ଦବାକୁ ଯାଉଛନ୍ତି। ଏବେ ଭକ୍ତ ପଚାରୁଛି, ପ୍ରଭୁ କ୍ଷୀର ତ ଖାଇବା କଥା, କ୍ଷୀର ଖାଉନ, ଆଖି କାହିଁକି ବୁଜିଛ? କୃଷ୍ଣ କହିଲେ କାହିଁ ଆଖି ବୁଜିଛି କି? ଗୋଟେ ଉଦାହରଣ ଦେବି। ଯଦି ଗୋଟେ କୋଇଲାଣି ବଟିଆ କୌଣସି ଛୁଆକୁ ମା ଖାଇବାକୁ ଦବ, ପୁଅ ଛୁଆ ଖାଉନି, ମା କହ କିରେ କାହିଁ ଖାଉନୁ? ନା ମା ଏଇଟା ପିତା ଲାଗୁଛି। ନା ଆଖି ବୁଜିକି ଖାଇଦଉନୁ। ଆଖି ବୁଜି ଖାଇଦେଲେ କଣ ପିତାଟା ମିଠା ହେଇଯିବ? କଥା ସେୟା ନୁହଁ। ପିତା ଗୋଟେ ଜିନିଷ ଖାଇଲା ମାତ୍ରେ ଆଖି ବନ୍ଦ ହେଇଯାଏ। ତେଣୁ ଭଗବାନ କୃଷ୍ଣ ବିଚାର କରୁଛନ୍ତି, ବିଷୟ ତ ଖାଇବି କେମିତି ଦେଖିକିରି ଖାଇବି, ଆଖିକି ବନ୍ଦ କରିକିରି ଖାଇଦେବି, ବିଷ ଦିକ ପିଇବି, ଆଖି ଖୋଲିକିରି ପିଇବିନି। ପ୍ରଭୁ ଯଦି ଆଖି ବନ୍ଦ କଲେ ଥର ବିଷ ପିଇବା ଆରମ୍ଭ କର। ଭଗବାନ କୃଷ୍ଣ କହିଲେ ଏତେ ଶୀଘ୍ର କେମିତି ପିଇଦେବି? ନା ଆଉ ନା ମୁଁ ଟିକେ ବିଚାର କରୁଛି। ନା କଣ ବିଚାର କରୁଛ? ନା କଣ ବିଚାର କରୁଛି କି, ମୁଁ କେବେ ହେଲେ ବିଷ ପିଇବା ଶିଖିନି ପିଲାଦିନୁ। ବିଷ ପିଇଲା ବାଲା ଭଗବାନ ଶଙ୍କର। ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ କଥା ବର୍ଣ୍ଣନା କରାଯାଇଛି। କଣ? ସମୁଦ୍ର ମନ୍ଥନରୁ ବିଷ ସବୁ ଶଙ୍କର କଲେ ଗ୍ରାସ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଏ ବିଷୟ ତ ବାହାରିଲା, ଭଲ ଭଲ ଜିନିଷ ଦେବତା ନେଇଗଲେ, କିନ୍ତୁ ଶିବଙ୍କୁ ଭଲ ଜିନିଷ କିଏ ଦେଲେନି। କହିଲେ ଆର ତ ଘର ନାହିଁ କି ଦୁଆର ନାହିଁ, ଏ ବୁଢାଟାକୁ ବିଷ ଦେଇକିରି ପିଉ ନହେଲେ ମରୁ ନହେଲେ ଜିଉ। କହିବାର କଥା, ଆପଣମାନେ ଜଗନ୍ନାଥ ମନ୍ଦିରକୁ ଯିବେ, ଯୋଉ ମୁହୂର୍ତ୍ତରେ ଗଲେ ଜଗନ୍ନାଥ ଦର୍ଶନ କରିପାରିବ ନାହିଁ, ଅପେକ୍ଷା କରିବାକୁ ପଡିବ। ହନୁମାନ ମନ୍ଦିରକୁ ଗଲେ ବି ଦର୍ଶନ କରିପାରିବେନି, ଅପେକ୍ଷା କରିବାକୁ ପଡିବ। କାହିଁକି? ତାଲା ପଡିବ ସେ ମନ୍ଦିରରେ। କିନ୍ତୁ ଶିବଙ୍କ ମନ୍ଦିରରେ କେବେ ହେଲେ ତାଲା ପଡେନି। ଶିବ ହଉଛନ୍ତି ଶ୍ମଶାନବାସୀ, 24 ପ୍ରହର ଖୋଲା, ଅଧା ରାତିରେ ଗଲେ ବି ଖୋଲା, ଦିନ ବେଳେ ଗଲେ ଖୋଲା, ସନ୍ଧ୍ୟା ବେଳେ ଗଲେ ଖୋଲା। କହିବାର କଥା, ମଶାଣିକି ଯିବା ପାଇଁ ସମୟ ଦରକାର ପଡେ ନା। ଯେତେବେଳେ ଡାକରା ଆସିବ ଶିବଙ୍କର ହୃଦୟ ଖୋଲା, ସେ ଜାଗାରେ ଯେକୌଣସି ଭକ୍ତ ପହଞ୍ଚିଗଲେ ସେ ସବୁ ଜାଗା ଖୋଲା ହେଇଯାଇଥାଏ। ତେଣୁ ଭଗବାନ ଶଙ୍କର ହଉଛନ୍ତି ଆଶୁତୋଷ, ଅତି ନିର୍ମଳ ହୃଦୟ ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ଭଗବାନ ଶଙ୍କର ଯୋଉ ବିଷ ଖାଇଛନ୍ତି, ଭଗବାନ କୃଷ୍ଣ କହିଲେ ମୁଁ ଟିକେ ଶିବଙ୍କୁ ଆଖି ବୁଜି ଧ୍ୟାନ କରୁଛି, ହେ ଭଗବାନ ଶଙ୍କର, ତମେ ଆସି ମୋ ପୁତନା ମା ସ୍ତନରେ ବସିକିରି ବିଷ ଦିକ ପିଇ ଦିଅ, ମୁଁ କ୍ଷୀର ଦିକ ପିଇଦେବି। କାହିଁକି ନା କ୍ଷୀର ପିଇବାରେ ତମେ ସିଦ୍ଧ, ବିଷ ପିଇବାରେ ତମେ ସିଦ୍ଧହସ୍ତ, ମୁଁ କ୍ଷୀର ପିଇବାରେ ସିଦ୍ଧହସ୍ତ, ଦଉନ କାହିଁକି? ଆଚ୍ଛା, ବିଚାର କରିବାକୁ ଗଲେ ସମୁଦ୍ର ଯୋଉ ମନ୍ଥନ ହେଲା, ବିଷ ବାହାରିଲା, ତା କଣ ଭଗବାନ ଶଙ୍କର ପିଇଛନ୍ତି? ପିଇ ନାହାନ୍ତି। ବିଚାର କଲେ ଶଙ୍କର, କହିଲେ ଯଦି ବାହାରକୁ ଛାଡିଦେବି ଜଗତ ବିଷମୟ ହେଇଯିବ, ଯଦି ନିଜେ ପିଇବି ମରିବାଟା ଧ୍ରୁବ ସତ୍ୟ, ପିଇବି ନାହିଁ କି ଛାଡିବି ନାହିଁ, କଣ୍ଠରେ ରଖିଦେବି, ବଳ ନୀଳକଣ୍ଠ ନାମରେ ପୂଜିତ ପାଇବି, ତା ମଧ୍ୟ ଠିକ ନୁହଁ। ଠିକ ତାହେଲେ କୋଉଟା? ଭଗବାନ ଶିବଙ୍କ ବେକରେ କିଏ ଅଛନ୍ତି? ଶିବଙ୍କ ବେକରେ କିଏ ଅଛି? ନାଗ, ସାପ ଦିଟାକ ଅଛନ୍ତି। ଏ ନାଗମାନେ ବିଚାର କଲେ, କହିଲେ ସଂସାରରେ ଅନେକ ମାଲିକ ଅଛନ୍ତି, କିନ୍ତୁ ଆମ ମାଲିକ ଭଳିଆ ମାଲିକ ସଂସାରରେ ନାହାନ୍ତି। ନା କାହିଁକି? ଯେତେ ମାଲିକ ଆମେ ଗାଈ ରଖିଛେ, ପାଳୁଛେ, ଖାଇବା ପିବାକୁ ଦେଉଛେ, କିନ୍ତୁ ବାନ୍ଧୁଛେ ଗୋଟିଏ ଜାଗାରେ, ରହୁଛେ ଆମେ ଆଉ ଗୋଟିଏ ଜାଗାରେ। ଶୁଆ ରଖିଛେ, ଶୁଆକୁ ପଞ୍ଜେଇ ରଖି ତାକୁ ରଖୁଛୁ ଗୋଟେ ଜାଗାରେ, ଆମେ ରହୁଛୁ ଗୋଟିଏ ଜାଗାରେ। କିନ୍ତୁ ଭଗବାନ ଶଙ୍କର ଏମିତିକି ବାହା ହେଇଗଲା ଦିନ ମଧ୍ୟ ସାପକୁ ଘରେ ଥୋଇ ନାହାନ୍ତି, ପେଡା ଭିତରେ ରଖି ନାହାନ୍ତି। ସେ ଶୋଇଲା ବେଳେ ବେକରେ ସାପ, ବାହା ହେଇଗଲା ଦିନ ମଧ୍ୟ ବେକରେ ସାପ, ସଂସାର କଲା ସଙ୍ଗରେ ସାପ, ସଭା ସମିତି ଗଲେ ମଧ୍ୟ ସାଙ୍ଗରେ ସାପ। ଅତଏବ ଗଳାର ହାର କରି କରି ସେ ସର୍ପ ଦ୍ୱୟଙ୍କୁ, ଏ ସାପ ମାନଙ୍କୁ କେବେ ହେଲେ ସେ ବହିଷ୍କାର କରିନାହାନ୍ତି, ପାଖରୁ ଅନ୍ତର କରିନାହାନ୍ତି। ସାପ ମାନେ ବିଚାର କଲେ, କହିଲେ ସଂସାରରେ ଅନେକ ମାଲିକ ଅଛନ୍ତି, କିନ୍ତୁ ଆମ ମାଲିକ ଭଳିଆ ମାଲିକ ସଂସାର ଭିତରେ ଆଉ କେହି ନାହାନ୍ତି। ଆଜି ଆମ ମାଲିକ ଯଦି ବିଷ ଖାଇକିରି ମରିଯିବେ, ତାହେଲେ ଆମକୁ ଗଳାର ହାର କରିବ କିଏ? ତେଣୁ ସାପମାନେ ଭାବିଲେ ଏ ବିଷରୁ ଅଧା ଅଧା ବିଷ ଆମେ ଗ୍ରହଣ କରିବୁ। ସେଇଥିପାଇଁ ଅଧା ବିଷ ଗ୍ରହଣ କଲେ ବୋଲି ନାଗମାନେ ହେଇଗଲେ ବିଷଧର। କଥା ବି ତା ମଧ୍ୟ ଠିକ ନୁହଁ। ତାହେଲେ ଠିକ କୋଉଟା ନା, ଠିକ ହଉଛି ଏଇଆ, ନାଗ। ନାଗର ଅର୍ଥ କଣ? ଭଗବାନଙ୍କ କଣ୍ଠରେ ନାଗ ଅଛି। ନାଗ ଅର୍ଥ ନାରେ ନାମ, ଗରେ ଜ୍ଞାନ। ଯାହାଙ୍କର କଣ୍ଠ ଦେଶରେ ନାମରୂପକ ଜ୍ଞାନ ଥିବ, ତାକୁ ଏ ହଳାହଳ ବିଷ କିଛି ହେଲେ କରିପାରିବ ନାହିଁ। ତେଣୁ ଆଜି ଭଗବାନ କୃଷ୍ଣ ଭଗବାନ ଶଙ୍କରଙ୍କୁ ସ୍ତୁତି କରୁଛନ୍ତି। କହିଲେ ହେ ପ୍ରଭୁ, ତମେ ଆସିକିରି ପୁତନା ମା ସ୍ତନରୁ ବିଷ ତିକ ପିଇ ଦିଅ, ଆଉ ମୁଁ କ୍ଷୀର ତିକ ପିଇଦେବି। ଭଗବାନ ଶଙ୍କର ଧ୍ୟାନ କରିସାରିଲା ପରେ ପୁଣି ଆଖି ବୁଜୁଛନ୍ତି। ଭକ୍ତ ପଚାରୁଛି, ପ୍ରଭୁ କାହିଁକି ଆଖି ବୁଜିଛ, ଏଥର ପିଉନ? ଭଗବାନ ଶଙ୍କର କହିଲେ ପିଇବି ଯେ, ମୁଁ ଦେବତା ମାନଙ୍କୁ ଟିକେ ଗାଳି କରୁଛି। ନା କାହିଁକି ଗାଳି କରୁଛ ଦେବତା ମାନଙ୍କୁ? ନା ଯେତେବେଳେ କଂସ କେଶୀ ଏବଂ ଇଏ କରେ ମହା ଆନନ୍ଦରେ ଅଛି, ଏ ଦେବତା ମାନେ ଯାଇକି ସ୍ତୁତି କଲେ ମୋ ପାଖରେ। କଣ ସ୍ତୁତି କଲେ? ଆସ ପ୍ରଭୁ ବୈକୁଣ୍ଠ ବିହାରୀ, ଆସ ପ୍ରଭୁ ବୈକୁଣ୍ଠ ବିହାରୀ, ଆସ ଅବତାରୀ ପ୍ରଭୁ, ଆସ ଅବତରୀ, ଆସ ପ୍ରଭୁ ବୈକୁଣ୍ଠ ବିହାରୀ। ହେ ଅବତାରୀ ପ୍ରଭୁ, ଅବତାର ହେଇକିରି ଆସ। ନା କାହିଁକି? ନା ଇଏ କଂସ ଆଦି ଅସୁର ମାନଙ୍କର ଭାରି ଉପଦ୍ରବ ହେଲାଣି। ଜଗନ୍ନାଥ କହିଲେ ମୁଁ ଆଉ ଅବତାର ହେଇକିରି ଯିବିନି। ନା କାହିଁକି ଯେ? ନା ଥରେ ରାମ ଅବତାର ହେଇକିରି ଗଲି, କେତେ କଷ୍ଟ ନ ପାଇଛି। ନା କଣ କଷ୍ଟ ପାଇଲେ? ନା ଗୋଟିଏ ବୋଲି ସ୍ତ୍ରୀ ତାକୁ ରାବଣ ଚୋରି କରିକି ନେଲା, ଏତେ ଯୁଦ୍ଧ ଲାଗିଲା, ଖାଇବାକୁ ମିଳିଲାନି, ପିଇବାକୁ ମିଳିଲାନି, ତଳି ତଳପ ମିଳିଲାନି, ମାଟି ଉପରେ ଶୋଇଲୁ, ଆଉ ଏତେ କଷ୍ଟ ପାଇବ କି? ମୁଁ ନୀଳାଦ୍ରି ମହାନନ୍ଦରେ ଅଛି, ମୁଁ କାହିଁକି ଅବତାର ହେଇକିରି ଯିବି? ଦେବତା ମାନେ କହିଲେ ପ୍ରଭୁ ରାମ ଅବତାରେ ସିନା କଷ୍ଟ ପାଇଲେ, ଏବେ ଯୋଉ କୃଷ୍ଣ ଅବତାର ହେଇଯିବ, କୃଷ୍ଣ ଅବତାରରେ କଷ୍ଟ ପାଇବ ନାହିଁ। ନା କାହିଁକି? ନା ରାମ ଅବତାରରେ ଗୋଟିଏ ସ୍ତ୍ରୀ ଦେଇଥିଲୁ ବୋଲି ଆପଣ ଯୁଦ୍ଧ ଲାଗିଲା, ଏବେ ଯୋଉ ଅବତାର ହବ ଆମେ ତମକୁ 16,108ଟା ସ୍ତ୍ରୀ ଦବୁ। ଅଥବା କେତେଟା ସ୍ତ୍ରୀ ହଜୁଛି ହଜୁ, ଭୟ କରିବାରେ କଣ ଅଛି? ଜଗନ୍ନାଥ କହିଲେ ତାହେଲେ ଯିବା। ଆଉ କହିଲେ ଆଉ କଣ ବ୍ୟବସ୍ଥା କରିଛ? ନା ଆଉ ଗୋଟେ ବ୍ୟବସ୍ଥା ହେଇଛି, ରାମ ଅବତାରରେ ସିନା ଖାଇବାକୁ ମିଳିଲାନି, କିନ୍ତୁ କୃଷ୍ଣ ଅବତାରରେ ମାଖନ, ମିଶ୍ରି, ଦଧି, ସର, ରାବିଡି ଖାଲି ଭାସିବ। ଆମ ଜଗନ୍ନାଥ ଭାରି ଖାଇଲା ବାଲା, ଜୀବନଠୁ ବୁଲିଲେ, କହିଲେ ତାହେଲେ ଯିବା। ଏଠି ଦେବତାଙ୍କୁ ଗାଳି କରୁଛନ୍ତି କାହିଁକି? କହିଲେ ହରେ ଦେବତା ମାନେ, ତମେ ପରା କହିଦେଲ ମାଖନ ମିଶ୍ର ବନ୍ୟା ବହିବ ବୋଲି, ଆରେ ମାଖନ ମିଶ୍ରି କୁଆଡେ, ମୁଁ ଏନ୍ତୁଡିଶାଳ ଅଛି, ବିଷର ବନ୍ୟା କଣ ବହିଲାଣି? ତେଣୁ ଭଗବାନ କୃଷ୍ଣ ଦେବତା ମାନଙ୍କୁ ଗାଳି କରୁଛନ୍ତି। ପ୍ରଭୁ ଗାଳି ସଇଲା ନା? ହଁ, ଏଥର ବିଷ ତିକ ପିଇ ଦିଅ। ଭଗବାନ କୃଷ୍ଣ କହିଲେ ନାଇଁ ମ, ସେ ବିଷ ଧରୁ, ବିଷ ଧରିଲେ ମଧ୍ୟ ବି ସେ ମୋର ମା ହେଇକିରି ଆସିଛି। ତେଣୁ ଏ ପୁତନା ମାକୁ ମୁଁ କୋଉ ଜାଗାରେ ବସେଇବି? ବଡଦାଣ୍ଡରେ ବସେଇବି କି ଶ୍ରୀମନ୍ଦିରରେ ବସେଇବି କି ଚୂଡ଼ା ଉପରେ ବସେଇବି କି ସାକେତପୁରୀରେ ବସେଇବି କି ଗୋଲଖରେ ବସେଇବି କି ବୈକୁଣ୍ଠରେ ବସେଇବି? ମୁଁ ପୁତନା ମାକୁ ମୁଁ ସ୍ଥାନ ନିରୀକ୍ଷଣ କରୁଛି, ଆଖି ବୁଜିକିରି ଧ୍ୟାନର ସହ ସ୍ଥାନ ନିରୀକ୍ଷଣ କରୁଛି, ଏ ପୁତନା ମାକୁ କୋଉଠି ବସେଇବି? ଅର୍ଥ ପୁତନାର ପୂର୍ବଜନ୍ମ କଣ? କେଶବ ତମକୁ ଏଠି ବାମନ ହେଇକି ଯାଇଥିଲେ। ଦିବସେ ରାମ ବାମନମ, ଦିନ 12ଟାରେ ରାମ ଜନ୍ମ, ଦିନ 12ଟାରେ ବାମନ ଜନ୍ମ। ଏବଂ ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଅଧିକାରୀ ହେଇଥିଲେ ମହାରାଜା ବଳି, ଅସୁରରାଜ ବଳି, ସେତେବେଳେ ଅଦିତି କଶ୍ୟପଙ୍କୁ କହିଲେ ଏମିତି ଗୋଟେ ମତେ ପୁତ୍ର ଦାନ କର, ଯାହା ଫଳରେ କି ସେ ବଳି ଠାରୁ ସମସ୍ତ ସମ୍ପତ୍ତି ଛଳନା କରି ନେଇକରି ଆସିବ। ନା ସେଭଳିଆ ପୁଅ ହେଲେ ଭଗବାନ ଛଡା ଆଉ କେହି କରିପାରିବେନି। ନା ଭଗବାନ ଭଳିଆ ପୁଅ ଆସିବ ହେଲେ କଣ କରିବାକୁ ପଡିବ? ନା ତମକୁ ଗୋଟେ ବ୍ରତ କରିବାକୁ ପଡିବ। କି ବ୍ରତ? ନା ପୟ ବ୍ରତ ମୁଁ କରିବି।
ଲେଖା ହେଇଛି ଅଷ୍ଟମ ସ୍କନ୍ଦ। କହିଲେ ଅଦିତି କଲେ ପୟୋବ୍ରତ, ବାମନ ହେଲେ ଜଗନ୍ନାଥ। ନିଜେ ଜଗନ୍ନାଥ ବାମନ ହେଇକିରି ଜନ୍ମ ହେଲେ ଏବଂ ଯେତେବେଳେ 52 ଅଙ୍ଗୁଳ ଶରୀର, ଖରବକା ଶରୀର, ବଳିଠୁ ଛଳନା କରିବା ପାଇଁ ବଳି ଦ୍ୱାରେ ଯାଇକରି ହାଜର ହେଇଛନ୍ତି। ଏ କଥା କିଏ ଭାବୁଛନ୍ତି? ଭଗବାନ କୃଷ୍ଣ। ପୁତନା କିଭଳି ତାଙ୍କର ମା ଯେତେବେଳେ ଦାନର ବେଳ ଗଡି ଯାଇଥିଲା, ତଥାପି ଏଭଳି ସମୟରେ ପହଞ୍ଚିଲେ, ବାମନକୁ ଦେଖୁଛନ୍ତି ବଳି କଣ ପାଦ ଆନନ୍ଦେ ବଳି କୃତ୍ୟ କୃତ୍ୟ କୁଶଳ ବାରତା ପଚାରି ମନେ ପଇଲାନି ଶବ୍ଦ ଗୁଡାକ ପଚାରିଲେ ବାମନକୁ। ବଳି ପଚାରିଲେ, କହିଲେ ପ୍ରଭୁ ହେ ବ୍ରାହ୍ମଣ ଦାଦା, କୁଆଡେ ଆସିଲ? ନା ଶୁଣ ହୋ ରାଜା କ୍ଷିତିପତି, ନାହିଁ ଆମ୍ଭର ବାଡି, ଆମର ଘର ଦ୍ୱାର କିଛି ନାହିଁ, ମୁଁ ଟିକେ ମାଗିବା ପାଇଁ ଆସୁଛି। ସର୍ଟକଟରେ ବଳି ବାମନ କଥାଟା କହିଦଉଛି, ମୁଁ କିଛି ମାଗିବା ପାଇଁ ଆସିଛି। ନା କଣ ମାଗିବ? ନା ଯାହା ମାଗିଦେବେ ସଂକଳ୍ପ କଲେ ମାଗିବି। ନା କାହିଁକି? ନା ଦେବେ ବୋଲି ଅନେକ ଲୋକ ହଁ କରୁଛନ୍ତି, ମାଗିଲା ପରେ ନାହିଁ କରୁଛନ୍ତି। ଏଇ ଯୋଉ ଦିବ୍ୟ ରୂପ, କୋଟି ମନ୍ମଥ ସୌନ୍ଦର୍ଯ୍ୟ ଜଗନମୋହନ ବିଗ୍ରହ, ଏ ବାମନ ମୂର୍ତ୍ତି ଦେଖି ରତ୍ନମାଳା ଲୋଭେଇ ଗଲାଣି। ବିଚାର କରୁଛନ୍ତି, କହିଲା କି ସୁନ୍ଦରିଆ ପୁଅ କିରେ, ଏଭଳିଆ ପୁଅ ଟିକେ କୋଳରେ ଧରନ୍ତି କି? ଭଗବାନ ବାମନ କହିଲେ, ମାଲ ଆଉ ତ କିଛି ମାଗିନୁ, ମତେ ପୁଅ ରୂପରେ ମାଗୁଛୁ ନା କୋଳରେ ଧରିବୁ? ତଥାସ୍ତୁ କରିଦେଲେ। ତାପରେ ଦାନ ମାଗିଲେ। କଣ ମାଗିଛନ୍ତି? ମୋହର ପାଦରେ ରାଜନ ତ୍ରିପାଦ ଦବୁ ଭୂମି ଦାନ, ତିନି ପାଦ ଜାଗା ମତେ ଦବୁ। ଅର୍ଘ୍ୟ ଥାଳି ସଂକଳ୍ପ ଥାଳି ଖସିଗଲା। କାହିଁକି? କହିଲେ ହେ ବ୍ରାହ୍ମଣ, ଏ ତିନି ପାଦ ଜାଗା କଣ କରିବ? ସାଧାରଣ ଗୋଟେ ଭେଣ୍ଡି ଗଛ ଲଗେଇଲେ ବି ହବନି। ତମେ ପରା ଭିକାରୀ, ତମେ କେତେ ନିର୍ଲୋଭୀ ଭିକାରୀ। ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଅଧୀଶ୍ୱର, ଯାହା ମାଗିବ ତାହା ଦେବି। ନା ମାଗନେ ସେ ଛୋଟେ ନାହିଁ ଯାତା ହେ। କହିଲେ ବଳି, ମାଗିବା ଲୋକ କେବେ ହେଲେ ଛୋଟ ହୁଏ ନା। କାହିଁକି? ସବୁ ଯୁଗରେ ଦାତା ବଡ ନୁହଁ, ବଡ ହଉଛନ୍ତି ଭିକାରୀ। ଏଠି କୁହାଯାଏ ଜଗତ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ, ଗଡୁ ଛତା ଘେନି ବାମନ ପ୍ରଭୁ ଯେ ଭିକ ମାଗୁଛନ୍ତି ଜଗତରେ। ଦେଖ ଆଜି ମହାପ୍ରଭୁ ଜଗନ୍ନାଥ ବାମନକୁ ଏ ବଳିକି ଭିକ ମାଗିଲା ସମୟରେ ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ ଆକୁ ଦାନ ଦିଏ ନା। ନା କାହିଁକି? ନା ସ୍ୱୟଂ ଭଗବାନ। ସେଠେ କହିଲେ ବଳି, କହିଲେ ଗୁରୁଦେବ ଭଲ କଥାଟା ମୁଁ ଶୁଣିଲି। ନା କଣ? ସେ ଯେ ଏବେ ପ୍ରଭୁ ଭଗବାନ ସାର୍ଥକ ହେଲା ମୋର ଦାନ। ସେ ଯଦି ପ୍ରତ୍ୟକ୍ଷ ଭଗବାନ, ତାହେଲେ ମୋର ଦାନ ଦେବାଟା ସାର୍ଥକ ହେଇଗଲା, ତମକୁ ଛାଡିଲି। କିନ୍ତୁ ଶଙ୍ଖରନ୍ଧ୍ରରେ ମାଛି ହେଇକି ରହିଗଲେ ଶୁକ୍ରାଚାର୍ଯ୍ୟ। ଭଗବାନ ବାମନ ଏକ ନାଭିକୁଶ ଦ୍ଵାରା ଗୋଟିଏ ଆଖିକି ଫୋଡିକି ଅନ୍ଧ କରିଦେଲେ। କହିଲେ ବଳି ଏଇ ଶୁକ୍ରାଚାର୍ଯ୍ୟ, ତତେ ଦିଟା ଆଖି ଦେଇଛି, ଦିଟା ଆଖିରେ ଗୋଟେ ଦେଖେ, ତୁ ଗୋଟେ ଆଖିରେ କଣ ଦିଟା ଦେଖୁଛୁ? ତା ମାନେ ଏପଟେ କହୁଛୁ ଭଗବାନ, ଏପଟେ କହୁଛୁ ଦେ ନା, ଇଏ କେମିତିକା କଥା? ତେଣୁ ଯଦି ଗୋଟା ଆଖି ନେଇଯିବାଟା ହିଁ ଶ୍ରେୟସ୍କର ହବ। ଗୋଟେ ଆଖି ଉଡେଇ ଦେଲେ। ଏଠି ସଂକଳ୍ପ କଲେ। ସଂକଳ୍ପ କରିକି ଏଇ କଥା ଅନ୍ୟ ସମୟରେ ଆମେ ବିସ୍ତୃତ ଆଲୋଚନା ରଖିବା। ମାଗିଲେ ବାମନ ତିନିଟା ଅକ୍ଷର ବଜେ ବଳି କି ଚାପିଲେ ମଜେ ମର୍ତ୍ତ୍ୟେ ବ୍ୟାପି ଗଲେ, ନ ଚାପିଲା ନଭ ଦେଶ ବାମନ ହୋଇଲେ ପ୍ରକାଶ। ବୋଲନ୍ଦେ ହରି ହରି ବୋଲ। ଏଇ ଯୋଉ ତିନୋଟି ଅକ୍ଷର ବାମନ, ବରେ ବଳିକି ଚାପିଲେ, ମରେ ମର୍ତ୍ତ୍ୟ ମଣ୍ଡଳ ନେଇଗଲେ, ନ ବାମନ ନଭ ବୋଇଲେ ଆକାଶ, ଗୋଟେ ପାଦରେ ଆକାଶ ନେଇଗଲେ। ଏଠି ବହୁତ କଥା ଅଛି। ଭଗବାନ ସମ୍ପତ୍ତି ଦେବେ, ଜଗିବେ। ପାତାଳକୁ ପଠେଇଦେଲେ, ତା ଦ୍ୱାରା ବାମନ ହେଇକି ଜଗିଲେ। ସେ ମନ୍ଦିରଟା କୋଉଠି? ଆମର ଶ୍ରୀମନ୍ଦିରର ପାଟଗଣାକୁ ଖୋଲିଲା। ଆମେ ଯେତେବେଳେ ଯିବା ନୀଳାଦ୍ରି କୋଇଲି ବୈକୁଣ୍ଠ ଆଡକୁ, ବାଁ ପଟୁ ଗୋଟେ ମନ୍ଦିର ଅଛି, ସେଟା ଅଷ୍ଟ ସାତ୍ବିକ ବୈଷ୍ଣବ ଅଛନ୍ତି। ଅଶ୍ୱତ୍ଥାମା ବଳି ବ୍ୟାସ, ବିଭୀଷଣ ହନୁମାନ, କୃପ ପରଶୁରାମଞ୍ଚ ସପ୍ତକା ଚିରଞ୍ଜୀବନ। ସେଟା ହଉଛି ବଳି ପାତାଳେଶ୍ୱର ମନ୍ଦିର। ବଳିକି ସୁରକ୍ଷା ଦେଲେ ଏବଂ ବୈକୁଣ୍ଠରେ ନିଜେ ଜଗନ୍ନାଥ ବାମନ ହେଇକିରି ବଳିକି ଜଗିଲେ। ତେଣୁ ଧନ ଦାନ କଲେ ଧନର ଶୁଦ୍ଧ ହେଇଯାଇଥାଏ। ଧନ ଯଦି ଦାନ ନ କରାଯାଏ, ଧନରୁ ଗୋଟେ ଦୁର୍ଗନ୍ଧ ବାହାରିଥାଏ। ଏବଂ ଯେତେବେଳେ ବଳିକି ପଠେଇଦେଲେ ପାତାଳକୁ, ଏ ରୂପ କିଏ ଦେଖୁଥିଲେ? ରତ୍ନମାଳା।
ଝିଅ।
ରତ୍ନମାଳା କହିଲା ହେ, ଏଟା ଏଡେ କପଟିଆ ପିଲାଟା, ଏଭଳିଆ ପିଲାକୁ ବିଷ ଦେଇକି ମାରିଦେବାଟା ଭଲ ହବ।
ଭଗବାନ ବାମନ କହିଲେ, ମାଲୋ ତଥାସ୍ତୁ, ସେ ରତ୍ନମାଳା ଆଜି ପୁତନା ହେଇକି ଆସିଛି, କୋଳରେ ଧରିବ ଚିନ୍ତା କଲା, କୋଳରେ ଧରିଲା। ପୁଣି କଣ ଖରାପ ଭାବିଛି, ବିଷ ଦେଇକି ମାରିବା। ଭଗବାନ ଜଗନ୍ନାଥ କହିଲେ ମା, ବାମନ କହିଲେ, ମାଲୋ ମାରିବୁ ତ ତଥାସ୍ତୁ। ଆଉ ସେ ପୁତନା, ସେଇ ରତ୍ନମାଳା ପୁତନା ହେଇକି ଯାଇଛନ୍ତି। ଏଠି ଭଗବାନ କୃଷ୍ଣ କ୍ଷୀର ଖାଇବା ଆରମ୍ଭ କଲେ। କଣ ଖାଇଲେ? କ୍ଷୀର ପିଇଲେ ନା ତା ଜୀବନକୁ ପିଇଲେ? ଜଗନ୍ନାଥ ଲେଖିଲେ, କହିଲେ କ୍ଷୀର ସହିତ ପଞ୍ଚ ପ୍ରାଣ ଗାଢେ ଶୋଷିଲେ ଭଗବାନ।
ଆଚ୍ଛା।
ଖାଲି କ୍ଷୀର ପିଇଲେନି, କ୍ଷୀର ସହିତ ପୁତନାର ପ୍ରାଣକୁ ମଧ୍ୟ ପିଇଲେ। ତେଣୁ ପ୍ରାଣକୁ ପିଇଲେ, ପୁତନାକୁ ଭାରି କଷ୍ଟ ହେଲା, ଅର୍ଦ୍ଧ ଆକାଶକୁ ନେଇଗଲା, ନିଜ ସ୍ୱରୂପ ପ୍ରକାଶିଲା। ସେ ସୁନ୍ଦର ରୂପ କୁଆଡେ ଗଲା? ଅସୁନ୍ଦର ରୂପ ପ୍ରକାଶ ହେଇକିରି ଅର୍ଦ୍ଧ ଆକାଶକୁ ନେଇଗଲା। ପ୍ରାଣ ବିକଟରେ ଭାବୁଛି ଉପରକୁ ଉଠେଇକି ନେଇଯିବି, ଏଇଟାକୁ ଉପରୁ ନେଇକି ପକେଇଦେବି ତଳେ ଯେ ଆର ମୂର୍ଦ୍ଧନା ଫାଟି ପ୍ରାଣ ଯିବ। ଏବଂ ବକ୍ଷ ଉପରେ ଯୋଉ କୃଷ୍ଣଙ୍କୁ ଧରିଥିଲା, ହାତରେ ଖାଲି ଏମିତି ପେଲିବା ଲାଗିଲା, ଛାଡେ ଛାଡେ ଛାଡେ। କୋଉଟା ଯେତେବେଳେ କହିଲେ ଭଗବାନ କୃଷ୍ଣ କହିଲେ, ମାଲୋ ମୋ ନିଜ ଆଡୁ ମୁଁ କାହାକୁ ଧରେନି, ଯିଏ ଆକର୍ଷିତ ହେଇ ମତେ ଥରେ ଧରେ, ମୁଁ ତାକୁ ଠିକ ଜାଗାରେ ନ ପହଞ୍ଚେଇଲା ପର୍ଯ୍ୟନ୍ତ ମୁଁ ତାକୁ କେବେ ହେଲେ ଛାଡିବି ନାହିଁ। କାହିଁକି? ମୁଁ ତୋ ପାଖକୁ ଯାଇନି, ତୁ ମୋ ପାଖକୁ ଆସିଛୁ। ଆଉ ମୋ ପାଖକୁ ଆସି ମତେ ଯିଏ ଥରେ ଧରେ, ମୁଁ ତାକୁ ଜୀବନ ସାରା କେବେ ହେଲେ ଛାଡିବିନି। ଆଉ ସେତେବେଳେ ଛାଡିବି, ଠିକଣା ଜାଗାରେ ପହଞ୍ଚେଇ ଦେଲା ପରେ ମୁଁ ତାକୁ ଛାଡିଦିଏ। ଜାଣିଛୁ ମା, ମୋ ମା ମତେ ଧରିବା ଶିଖେଇଛି, ମତେ ଛାଡିବା କେବେ ହେଲେ ଶିଖେଇନି। ଏଠି ଭଗବାନ କୃଷ୍ଣ କ୍ଷୀର ସହିତ ପଞ୍ଚ ପ୍ରାଣ, ସେ ପଞ୍ଚ ପ୍ରାଣ ଗାଢେ ଶୋଷିଲେ ଭଗବାନ, ସେ ଭଗବାନ। ଦେଖ ପୁତନା ଧାତ୍ରୀ ପଣେ, ବିଷ ଭରିଣ ତାର ସ୍ତନେ, ମାରିବ ବୋଲି ସେ ଭାବିଲା, ବୋଲି ସେ ଭାବିଲା। ପରମ ଗତି କି ଲଭିଲା, ଗତି କି ଲୋଭିଲା। ଯଶୋମତୀ କି ଯେଉଁ ଗତି, ପୁତନା ପାଏ ସେହି ଗତି, ପୁତନା ପାଏ ସେହି ଗତି, ପାଏ ସେହି ଗତି।
କିଏ ମାରିଦେଲା ରେ?
ଏଠି ମାରିବ ବୋଲି ସେ ଭାବିଲା,
ଫଟୋ ଦଉଛି ଟୋଟାଲ ମତେ ଭଲ ଚିହ୍ନିନି।
ପରମ ଗତି କି ଲଭିଲା। ଯଶୋମତୀ କି ଯେଉଁ ଗତି, ପୁତନା ପାଏ ସେହି ଗତି। ଅତଏବ ମା ଯଶୋମତୀ ଯୋଉ ଜାଗାରେ ବସିବାର ଥିଲା, ସେ ଜାଗାରେ ଭଗବାନ କୃଷ୍ଣ ଆଜି ପୁତନାକୁ ବସେଇ ଦେଲେ। ଏଠି ବ୍ୟାସ କହିଲେ, ଲୋଭେ ପତି ଧାତୁ ଚିତ ତତନ୍ୟ କମ୍ବା ଦୟାଳୁ ପୁରୁଷಂ ବ୍ରଜେହಂ। କହିଲେ ପ୍ରଭୁ ତମେ ଏତେ ଦୟା କଲ, କହିଲ ପୁତନା ତୁ ବିଷ ଟିକେ ଦେଲୁ ଯେ ତତେ ଅଲୌକିକ ଧାମରେ ବସେଇଲେ। ଯଦି ସତରେ ତୁ କ୍ଷୀର ଟିକେ ଦେଇଥାନ୍ତୁ, ଭଗବାନ ତତେ କୋଉଠି ବସେଇଥାନ୍ତେ। ଏଇଥିପାଇଁ କୁହାଗଲା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଭଗବାନ କ୍ଷୀର ପିଇଲେ, ତାକୁ କୃତାର୍ଥ କରିକିରି ମୋକ୍ଷଣ କରିଦେଲେ। ଏବଂ ଯେତେବେଳେ ନିଜ ଶରୀର ପ୍ରକାଶିଛି, ସେ ପବିତ୍ର ବୃନ୍ଦାବନ ଧାମରେ ଅର୍ଦ୍ଧ ଆକାଶରୁ ମରିକିରି ପଡିଲା। ଏବଂ ଯୋଉ ଜାଗାରେ ମରିକିରି ପଡିଲା, ବିଚିତ୍ର ବିରାଟ ଜଙ୍ଗଲ ମଧ୍ୟ ଭସ୍ମ ହେଇଯାଇଛି, ବିରାଟ ଶବ୍ଦ ମଧ୍ୟ ହେଇଛି। ସେଇଠି ଯେତେବେଳେ ଶବ୍ଦ ହେଇଗଲା, ସମସ୍ତଙ୍କର ଚେତା ଫେରି ଆସିଲା। ଯଶୋମତୀ ଭାବିଲା, ଆରେ ଘରେ ତ ଜଣେ ମା କିଏ ମୋ ପୁଅକୁ କ୍ଷୀର ଦଉଥିଲା, ସେ ମା ଜଣକ ଗଲା କୁଆଡେ? ସେ ମା ସେ ଘରେ ନାହାନ୍ତି କି ଭଗବାନ କୃଷ୍ଣ ମଧ୍ୟ ସେଇଠି ନାହାନ୍ତି। ପବିତ୍ର ଗୋକୁଳର ବଡଦାଣ୍ଡରେ ପ୍ରବେଶ କଲାବେଳେ ଦେଖିଲେ ପାହାଡ ଭଳିଆ ସ୍ତନ ଯୁଗଳ, ସେଇ ସ୍ତନ ଯୁଗଳ ମଧ୍ୟରେ ଶଶାକ ଅର୍ଥ ଠେକୁଆ ଭଳିଆ ଭଗବାନ କୃଷ୍ଣ ଖିଲି ଖିଲି ହେଇକି ହସୁଛନ୍ତି। ସେଠି ବିଚିତ୍ର ଶୋଭା ହେଲା। କଣ କରିବା, ଏଡ ବଡ ଶରୀର କୃଷ୍ଣଙ୍କୁ କେମିତି ଓହ୍ଲେଇବା? ବିରାଟ ନିଶୁଣି ପକେଇଲେ, କୃଷ୍ଣଙ୍କୁ ଓହ୍ଲେଇକି ଧରିକି ଆସିଲେ। କୃଷ୍ଣଙ୍କୁ ଆଣିକିରି କୁଆଡେ ଗଲେ? କାଳେ ଗୋଟେ ରାକ୍ଷସୀର ଡାହାଣୀର ନଜର ଲାଗି ଯାଇଥିବ। ଏ କଥା ଭାବି ଭଗବାନ କୃଷ୍ଣଙ୍କୁ ନେଇକିରି ଗଲେ ଗୁହାଳକୁ। ଦେଖନ୍ତୁ ଭାଗବତର କି ସଂସ୍କାର ଅଛି ଆରି ଭିତରେ, ସୁନ୍ଦର ପରିବେଶ, ସୁନ୍ଦର ସଂସ୍କାର। କଣ ନେଲେ ଗୁହାଳକୁ ନେଇକରି କୃଷ୍ଣଙ୍କୁ କଣ କଲେ? ଜନଦାସ କଲମ କରିଛନ୍ତି ଏଠି। କହିଲେ ଯେ ପ୍ରଭୁ ଗୋମଏ ଦେଲେ ଠିଆ ଚିତା, ଗୋରଜ କରି ଲେପନ, ଗୋମୂତ୍ର କରିଲେ ସ୍ନାନ। ଆଜି ସିନା ଆଉ କିଏ ଗାଈ ରଖୁନାହାନ୍ତି, କୁକୁର ରଖିବାକୁ ଇଚ୍ଛା କଲେ। ଭଗବାନ କୃଷ୍ଣ କଣ କଲେ? ଗୋମୂତ୍ରେ କରିଲେ ସ୍ନାନ, ଗାଈ ମୂତ୍ରରେ ଗାଧେଇ ଦେଲେ। ଗୋରଜ କରିଲେ ଲେପନ, ଗୋମୂତ୍ରେ ଦେଲେ ଠିଆ ଚିତା। ଯେ ପ୍ରଭୁ ଗୁରୁ ବ୍ରାହ୍ମଣ ଅର୍ଥ ଏ ଡାହାଣୀ ଡାକିନୀ ଭୟରୁ ଉଦ୍ଧାର ହେବା ପାଇଁ ଭଗବାନ କୃଷ୍ଣଙ୍କୁ ଏଭଳି ପରିବେଶ କରିଥିଲେ। ଏବଂ ଯେତେବେଳେ କ୍ଷୀର ପିଇଲେ ଭଗବାନ କୃଷ୍ଣ ଆଖି ବନ୍ଦ କରି କ୍ଷୀର ପିଇଲେ। କାହିଁକି? ବିଷଉଡ଼ା ଯିଏ ପିଏ ଖୋଲିକିରି ପିଏନି। ମୁଁ ନିଜ ଭାଷାରେ ଗୋଟେ କଥା କହେ, ଯଦି ଆମକୁ କିଏ କ୍ଷୀର ଟିକେ ଦବ, ତାକୁ ଢେଲା ଢେଲା ଆଖି କରିକିରି ଅନଉଛୁ, ତା ପୁଣି ତାକୁ କହୁଛୁ କେତେ ପାଣି ମିଶେଇଛୁ। କିନ୍ତୁ ମଦ ଟିକେ ପିଇଲା ବେଳେ ନିଜ ହାତରେ ପାଣି ମିଶେଇକିରି ପିଉଛୁ। ତମେ ମାନେ ଦେଖିବ, ମଦ ଯିଏ ପିଇବ ଆଲୁଅରେ ପିଇ ପାରିବନି, ପହଲୋକରେ ପିଇ ପାରିବନି, ଅନ୍ଧାରେ ପିଇବ, ଅନ୍ଧାର କରିକିରି ପିଇବ। ମଦ ଗୋଟେ ଜିନିଷ ଭଙ୍ଗା କେଭିନି। ମନ୍ଦିର ପଛପଟ, ସ୍କୁଲ ପଛପଟ, ପୋଲ ତଳେ, ବରଗଛ ମୂଳେ ଠିପି ଧରିକିରି ଖୋଲିବେ, ବସିବେ, କେହି ଦେଖିବେନି। ଅନ୍ଧାରେ ପିଇବେ, କିନ୍ତୁ ଅନ୍ଧାର କରିକି ପିଇବେ ଅର୍ଥ ମଦକୁ ପିଇଲା ବେଳେ ଆଖି ବୁଜିକିରି ପିଇବେ। ହାୟରେ ଓଡିଆ, ଆମର ଗତିବିଧି କୋଉ ସ୍ତରକୁ ଗଲାଣି, ଆମେ ଆଜି କଣ କରିବାକୁ ଯାଉଛେ?